ଅନ୍ତର୍ଗତ କନପୁର ପଞ୍ଚାୟତ ଅଧୀନସ୍ଥ ପାଣିଛତ୍ର ଗ୍ରାମ 12 ନମ୍ବର ୱାର୍ଡର ବାସିନ୍ଦା ଦୁଃଶାସନ ଗୁରୁଙ୍କ କରୁଣ କାହାଣୀ। ଦୁଃଶାସନ ଗୁରୁ ରୋଗଗ୍ରସ୍ତ ହେବା ସହିତ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ସେ ଦୀର୍ଘଦିନ ହେବ ରୋଗଶଯ୍ୟାରେ ପଡ଼ି ତାଙ୍କ ଦିନ କଟୁଛି। କିନ୍ତୁ ପୂର୍ବରୁ ତାଙ୍କର ଏପରି ଅବସ୍ଥା ନଥିଲା। ଦୁଃଶାସନ ଗୁରୁ ଦୁଇଟି ବିବାହ କରିଛନ୍ତି। ପ୍ରଥମ ସ୍ତ୍ରୀ ଆରପାରିକୁ ଚାଲିଗଲା ପରେ ସେ ଦ୍ୱିତୀୟ ବିବାହ କରିଥିଲେ। ପ୍ରଥମ ସ୍ତ୍ରୀଙ୍କ ତରଫରୁ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ପୁଅଟି କାମ କରୁଥିବା ଅବସ୍ଥାରେ ହାତ ଭାଙ୍ଗି ଘରେ ପଡ଼ି ରହିଛି। ଝିଅଟି ଦଶମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରି ପାସ୍ କରିଥିଲେ ମଧ୍ୟ ଆର୍ଥିକ ଅନଟନ ଯୋଗୁଁ ପାଠ ପଢ଼ି ପାରିନଥିଲେ। ପାଠ ପଢ଼ାଇବ ବା କିଏ? ରୋଜଗାର କରୁଥିବା ମଣିଷ ରୋଗ ଶଯ୍ୟାରେ। ଦ୍ୱିତୀୟ ସ୍ତ୍ରୀ ଭାବାନୀ ଗୁରୁଙ୍କ ତରଫରୁ ଦୁଇଟି ସନ୍ତାନ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ଏପରି ପ୍ରାଣୀ କୁଟୁମ୍ବ ଚଳେ କିପରି? ସାତ ପ୍ରାଣୀ କୁଟୁମ୍ବ ମୁହଁରେ ଦାନା ଦବ ବା କିଏ? ଏପରି ଅବସ୍ଥାରେ ସ୍ତ୍ରୀ ଭାବନୀ ଗୁରୁ ମୂଲ ମଜୁରୀ ଲାଗି ଯାହା ରୋଜଗାର କରନ୍ତି, ଦି ଓଳି ଖାଇବା ପାଇଁ ନିଅଣ୍ଟ। ଦିନେ ଖାଇଲେ 2 ଦିନ ଉପାସ ରହିବାକୁ ପଡ଼େ। ଏପରି ଅବସ୍ଥାରେ ସ୍ୱାମୀଙ୍କ କଥା ପଚାରେ କିଏ? ସ୍ଥାନୀୟ ସରପଞ୍ଚଙ୍କ ଜରିଆରେ ବାରମ୍ବାର ସରକାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସରକାରୀ ସହାୟତା କିମ୍ବା ଆର୍ଥିକ ସହାୟତା ଯୋଗାଇ ଦିଆଯାଇ ନାହିଁ। ଖାଲି ମିଳୁଛି 20 କେଜି ଚାଉଳ ଏବଂ ଆବାସ ଯୋଜନାରେ ଘର ଖଣ୍ଡିଏ। ଏସବୁ ଯୋଗାଇ ଦେଇ ପ୍ରଶାସନ ଆଖି ବୁଜି ବସି ପଡ଼ିଛି। ତେଣୁ ଆମ ନ୍ୟୁଜ୍ ଚ୍ୟାନେଲ ତରଫରୁ ସରକାରଙ୍କୁ ଅନୁରୋଧ କରୁଛି କି ଦୁଃଶାସନଙ୍କ ପରିବାରକୁ ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ ସହିତ ଭିନ୍ନକ୍ଷମ ଭତ୍ତା ଓ କିଛି ଆର୍ଥିକ ସହାୟତା ଯୋଗାଇ ଦେଲେ ପରିବାରଟି ଚଳିବା ସହ ଝିଅଟି ପାଠ ପଢ଼ି ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ିପାରିବ। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଏହି ଯୋଗାଯୋଗ ନମ୍ବରରେ କରିପାରିବେ। Account number 5128101100006693, IFSC code BKID0005128, mobile number 9078233398। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଜବିରୁଲ୍ଲା ଅଲିଙ୍କ ସହ ରିପୋର୍ଟର ଚିଫ୍ ମକସୁଦ ଅଲି ଓ ନିମାଇ ଚରଣ ମହାରଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଦୁଃଶାସନ ଗୁରୁ।
ଆପଣ କ'ଣ ହେଇଛି ଆପଣଙ୍କର?
ଆମର ଆଜ୍ଞା ପାରାଲାଇସ୍ ହେଇଯାଇଛି, ମୁଁ ଉଠି ବସି ପାରୁନି, ଆଉ ଚଳିବା ପାଇଁ ବଡ଼ କଥା। ଆଉ ଯାହା ସରକାରଙ୍କ ଟିକେ ଅନୁଦାନ ହେଲେ ମୁଁ ଚଳଉଛି ଆଉ।
ଆପଣ କେତେ ଦିନ ହେଲା ଏମିତି ହେଲାଣି?
ମୋ ହେଲାଣି 7-8 ମାସ ହେଲା ଏମିତି ହେଲାଣି, ଆଉ ଉଠି ବସିପାରୁନି, ବଡ଼ ହଇରାଣ ହେଉଛି। ଛୋଟ ଛୋଟ ପିଲା ଇନକମ୍ କରୁନାହାନ୍ତି। ଯେଉଁ ପୁଅ ଇନକମ୍ କରୁ ତା ହାତ ଭାଙ୍ଗିଗଲା, ଆଉ ମୁଁ ତ ଏମିତି ପଡ଼ିଛି ଆଉ ହଇରାଣ ହେଉଛି ଚଳିବା ବିନା ଆଉ।
ଆପଣଙ୍କୁ ସରକାରୀ ସହାୟତା କିଛି ମିଳିଛି କି?
ସରକାରୀ ସହାୟତା କିଛି ମିଳିନି, ଖାଲି ଏଇ ଘରଟା ମିଳିଛି, ଆଉ କିଛି ମିଳିନି।
ଭତ୍ତା କିମ୍ବା ଅନ୍ତ୍ୟୋଦୟ ଚାଉଳ କି ଆଉ କୌଣସି ସରକାରୀ ସହାୟତା?
ଭତ୍ତା ମିଳିନି। ଚାଉଳ ତ ସରକାର ଦେଉଛନ୍ତି 5 କିଲୋ ଲେଖା ସମସ୍ତଙ୍କୁ ସଦାବେଳେ ଦେଉଛନ୍ତି। ସିଏ କୁଆଡ଼େ ପାଇବ 5 କିଲୋ ଚାଉଳ? ଗୋଟେ ଲୋକ ମାସେ ଖାଇପାରିବ? ଆଉ ଏମିତି ଚଳୁଛି ହଇରାଣରେ ଆଉ।
ଆପଣଙ୍କର କେତୋଟି ପୁଅ ଝିଅ?
ମୋର ପୁଅ ଝିଅ ଆଜ୍ଞା, ଆଗ ବାରିଚାର ପୁଅ ଝିଅ ଯୋଡ଼ିଏ, ପଛ ବାରିଚାର ଯୋଡ଼ିଏ ପୁଅ।
ସେମାନଙ୍କୁ କେତେ ବୟସ ହେଇଛି?
ସେମାନଙ୍କୁ ଏଇ 20-22 ବର୍ଷ ହବ। ସେମାନେ ବଡ଼ ପୁଅ ଯେ ଆଗ ବାରିଚାର ସିଏ ଅଛନ୍ତି, ବୋଉ ପାଖରେ ଅଛନ୍ତି। ଆଉ ପଛ ବାରିଚାର ପୁଅ ଯୋଡ଼ିଏ, ଗୋଟା ହାତ ଭାଙ୍ଗିଗଲା, କମ୍ପାନୀ ବାହାରକୁ ଯାଇଥିଲା।
ପୁଅମାନେ ଯେଉଁ ରୋଜଗାର କରନ୍ତି, ଆପଣଙ୍କୁ କିଛି ସାହାଯ୍ୟ କରନ୍ତି ନା କରନ୍ତି ନାହିଁ?
ନାଇଁ ଆଜ୍ଞା, ରୋଜଗାର ନାହିଁ ସେମାନଙ୍କର, ଆଉ ସେ ମୋତେ ଦେବେ କ'ଣ?
ସେମାନେ କ'ଣ କରନ୍ତି?
ସେମାନେ ସବୁ ବାହାରେ କୁଆଡ଼େ କମ୍ପାନୀକି ଯାଇଛି। ଗୋଟା ପୁଅ ହାତ ଭାଙ୍ଗିଗଲା, ଆଉ ଗୋଟା ପୁଅ ଯାଇଛି, ତାର କ'ଣ ଭଉଣୀ ବାହା ହବ, କ'ଣ କରିବ ସେ କଥା ସେ ବୁଝା ହବ।
ବର୍ତ୍ତମାନ ଆପଣ କେମିତି ଚଳୁଛନ୍ତି?
ଆଜ୍ଞା, ବହୁ କଷ୍ଟରେ ଚଳୁଛି ଆଜ୍ଞା, କିଛି ଇନକମ୍ ନାହିଁ, ବଡ଼ କଷ୍ଟରେ ଚଳୁଛି। ଦିନେ ଖାଇଲେ ଦିନେ ଉପାସ, ଏମିତି ହଇରାଣ ଆଉ।
ଆପଣଙ୍କ ନାଁଟା କହିଲେ ଆଉଥରେ?
ଦୁଶାସନ ଗୁରୁ ଆଜ୍ଞା।
ଦୁଶାସନ ଗୁରୁ।
ହଁ।
ଆଜ୍ଞା, ହଁ, ଠିକ୍ ଅଛି। ଇଏ ଥିଲେ ମଳିପଡ଼ା ପାଣିଛତ୍ର ଗ୍ରାମର 12 ନମ୍ବର ୱାର୍ଡ଼ର ଦୁଶାସନ ଗୁରୁ, ଯିଏକି ତାଙ୍କର ପାରାଲିସିସ୍ରେ ପଡ଼ିଛନ୍ତି। ଦୀର୍ଘ ଦିନ 8-9 ମାସ କିମ୍ବା ବର୍ଷେ ପାଖାପାଖି ସେମାନେ ପଡ଼ିଛନ୍ତି ପାରାଲିସିସ୍ରେ, କିନ୍ତୁ ସରକାରୀ କୌଣସି ସହାୟତା ତାଙ୍କୁ ମିଳିନାହିଁ ଏପର୍ଯ୍ୟନ୍ତ ଏବଂ ସେ ବଡ଼ ଦୁଃଖ କଷ୍ଟରେ ଚଳୁଛନ୍ତି। ସେ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ତାଙ୍କୁ କିଛି ଆର୍ଥିକ ସହାୟତା ସହିତ କୌଣସି ପ୍ରକାର ସହଯୋଗ କରିବା ପାଇଁ ସେ ଅନୁରୋଧ କରୁଛନ୍ତି।
ମୋର ଭାବନି ଗୁରୁ।
ଭାବେନି ଗୁରୁ। ଆପଣ ଯେଉଁ ତାଙ୍କର କ'ଣ ପ୍ରଥମ ସ୍ତ୍ରୀ ନା ଦ୍ୱିତୀୟ ସ୍ତ୍ରୀ?
ନାଇଁ, ପଛ ସ୍ତ୍ରୀ।
ପଛ ସ୍ତ୍ରୀ। ବର୍ତ୍ତମାନ ଆପଣଙ୍କ ସ୍ୱାମୀର କ'ଣ କେମିତି ହେଲା ଏଇ ଅବସ୍ଥା?
କେମିତି ହେଲା, ଏ ଦିହ ଗୋଟେ ବଇଥିଲେ ସେମାନେ, ହେଲା ହଠାତ୍ ହେଇଗଲା। ମୁଁ ଆଉ କ'ଣ କରିବି ସାର୍? ମୁଁ ଗୋଟାଏ ମଜୁରୀ ଆଣିବି, ତାଙ୍କୁ କେମିତି ପୋଷିବି, କ'ଣ କରିବି? ଗୋଟିଏ ମଜୁରୀ ମୁଁ ଆଣୁଛି, ମୋତେ ପାଉନାହିଁ ସାର୍। ଆ ଦୁଆର ତା ଦୁଆର ଭିକ ମାଗିକିରି ମୁଁ ପୋଷୁଛି, ଆଉ କ'ଣ କରିବି? ଆପଣଙ୍କୁ ଆପଣ ଯଦି ଦୟା ସାଗର ହୁଅନ୍ତେ, ଦୟା ସାଗର ହୁଅନ୍ତେ, ତାହେଲେ ମୁଁ କ୍ଷମା କରୁଛି। ମୋତେ ଦୟା ସାଗର ହୁଅନ୍ତେ। କ'ଣ କରିବି ଆଉ? ମୋର ଆଗକୁ ନାହିଁ କି ପଛକୁ ନାହିଁ।
ଆପଣଙ୍କର ପୁଅ ଝିଅ କେତୋଟି?
ମୋର ପୁଅ ତିନିଟା, ଝିଅ ଗୋଟିଏ। ମୁଁ ତାଙ୍କୁ ପୋଷି ପାରୁନି, ମୁଁ କେଉଁଠୁ ପୋଷିବି ତାଙ୍କୁ?
ସେମାନେ ସବୁ କେତେ ବର୍ଷର?
ମୁଁ କହିପାରିବିନି ସାର୍, ମୁଁ ଓଲି ଲୋକ, ମୁଁ କହିପାରିବିନି।
ହଁ, ହଉ। ଏତେ ଦୁଃଖର କାହାଣୀ ଶୁଣାଉଥିଲେ ଏବଂ ସେ ତାଙ୍କ ସ୍ୱାମୀଙ୍କୁ କିପରି ଚଳେଇବେ ଏବଂ ଛୋଟ ଛୋଟ ପିଲା ତାଙ୍କର କିପରି ଚଳିବେ, ସେ ବିଷୟରେ ସେ ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ତାଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ। କହିଲେ।
ଆଜ୍ଞା ନମସ୍କାର। ମୁଁ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି। ମୋ ନାଁ ବୀଣା ମହାରଣା।
ଆପଣ?
ମୁଁ 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
Ward member. ଆଚ୍ଛା, ଏଇ ଯେଉଁ ଦୁଶାସନ ଗୁରୁ, ତାଙ୍କର କ'ଣ ଅବସ୍ଥା କେମିତି ହେଲା?
ତାଙ୍କର 7-8 ମାସ ତଳେ ସେ ଦିଅଁ ଗୋଠି ବସିଥିଲେ, କିନ୍ତୁ ହଠାତ୍ ଦେହ କ'ଣ ହେଲା, ସେ ପଡ଼ିଗଲେ। ପଡ଼ିଗଲା ପରେ ଆମେ ଗାଁ ବାଲା କିଛି ଟଙ୍କା ଆଦାୟ କରି ତାଙ୍କୁ ମେଡ଼ିକାଲ ନେଇଥିଲୁ। ମେଡ଼ିକାଲ ନେବା ଫଳରେ ତାଙ୍କର ଗୋଟେ ଅଙ୍ଗ ପୁରା ରହିଗଲା, ଆଉ ସେ ଉଠି ପାରୁନାହାନ୍ତି, କିଛି ନାହିଁ। ଆଉ ଡାକ୍ତରଙ୍କୁ ଦେଖା କରିବା ପାଇଁ କି ଔଷଧ ଖାଇବା ପାଇଁ ତାଙ୍କ ପାଖରେ ତ ପଇସା ନାହିଁ। ଗାଁ ବାଲା ଦେଲେ ବି ଥରେ ଦୁଇଥର ଦେବେ ନା, ଆଉ କେତେ ଗାଁ ବାଲା ସାହାଯ୍ୟ କରିବେ? ତେଣୁକରି ସେ ବହୁତ ଅସୁବିଧାରେ ଚଳୁଛନ୍ତି।
ବର୍ତ୍ତମାନ କେମିତି ସେ ଚଳୁଛନ୍ତି?
ବହୁତ ଅସୁବିଧାରେ ଚଳୁଛନ୍ତି। ତାଙ୍କ ସ୍ତ୍ରୀ ମୂଲ ଲାଗିବାକୁ ଯାଉଛନ୍ତି, ମାଗି ଯାଚିକି ଆଣିଲେ। ଚାରିଟା ଛୁଆ, ସେ ପୁଣି ସ୍ୱାମୀ ସ୍ତ୍ରୀ ଦୁଇ ଜଣ କେମିତି ତ ଚଳିବେ ନା? ଦିନେ ଖାଇଲେ ଦିନେ ଉପାସ ରହନ୍ତି, ଏଇଭଳି ଚଳୁଛନ୍ତି ଆଉ।
ତ ଇଏ ଥିଲେ ମଳିପଡ଼ା ଗ୍ରାମର ପାଣି, ମଳିପଡ଼ା ଅଞ୍ଚଳର ପାଣିଛତ୍ର ଗ୍ରାମର 12 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟା। ଆପଣଙ୍କ ନାଁଟା ଟିକେ କହିଲେ ଆଉଥରେ?
ବୀଣା ମହାରଣା।
ବୀଣା ମହାରଣା। ଇଏ ମଧ୍ୟ ତାଙ୍କ ସାହିର ଦୁଶାସନ ଗୁରୁଙ୍କ ଅବସ୍ଥା କହୁଥିଲେ, ଦୁଶାସନ ଗୁରୁଙ୍କ ଅବସ୍ଥା କହୁଥିଲେ ଏବଂ ସେ କିପରି ଚଳୁଛନ୍ତି ତାଙ୍କର ସେ ସବୁ ବିଷୟରେ ସିଏ ସରକାରଙ୍କୁ ମଧ୍ୟ ନିବେଦନ କରୁଛନ୍ତି ଯେ ତାଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଆଲୋକ କୁମାର ଫତେ ସିଂ, ଜିଆର୍ଏସ୍, କମପୁର ଗ୍ରାମ ପଞ୍ଚାୟତରେ ଅଛି।
ଆଉ ଏଇ ଯେଉଁ ଦୁଶାସନ ଗୁରୁଙ୍କ ସମସ୍ୟା ଶୁଣି ଆପଣ ତାଙ୍କ ଘରଟି ଯାଇଥିଲେ, ଆମେ ଶୁଣିଲୁ, କ'ଣ କ'ଣ ସବୁ ବ୍ୟବସ୍ଥା ପାଇଁ କରିବା ପାଇଁ ଯାଇଥିଲେ?
ନା, ବ୍ଲକ ତରଫରୁ ଆମର ବିଏସ୍ଏସ୍ଓ ସାର୍ ଆସିଥିଲେ ଆଜି। ତାଙ୍କ ଘରଟିକି ଆମେ ଯାଇଥିଲୁ। ଯିବା ଭିତରେ ତାଙ୍କ ଘର ସେଇଠି ଆମେ ବିଏସ୍ଏସ୍ଓ ସାର୍, ମୁଁ ନିଜେ ଆମେ ତାଙ୍କୁ ଦେଖି ତାଙ୍କର ଆଧାର, ଭୋଟର ପରିଚୟ ପତ୍ର ଏବଂ ତାଙ୍କର ଡିଜାବୁଲ୍ ସାର୍ଟିଫିକେଟ୍କୁ ନେଇ ଆଜି ତାଙ୍କର ଅନଲାଇନ୍ ମଧ୍ୟ କରିଦେଇଛୁ। ଏବଂ ବିଏସ୍ଏସ୍ ସାର୍ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ ବୋଧହୁଏ ଗୋଟେ ଦିନ ଭିତରେ, 2 ଦିନ ଭିତରେ ତାଙ୍କର ଆପ୍ରୁଭାଲ୍ ଏଇ ଭତ୍ତା ଆସିବ ବୋଲି ଏକଥା ପ୍ରତିଶ୍ରୁତି ଦେଇ ଯାଇଛନ୍ତି।
ଆଚ୍ଛା, ଗଭର୍ଣ୍ଣମେଣ୍ଟରୁ ତାଙ୍କୁ କ'ଣ କ'ଣ ସବୁ ସୁବିଧା ମିଳିଛି?
ଗଭର୍ଣ୍ଣମେଣ୍ଟରୁ ତାଙ୍କୁ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ 16-17 ମସିହାରେ ତାଙ୍କୁ ଦିଆଯାଇଥିଲା। ସେ ମଧ୍ୟ ସେ ଘର ତାଙ୍କର ପାଉଛନ୍ତି, 1,20,000 ସେ ପାଇଛନ୍ତି। ସେ ସୁବିଧାଟା ତାଙ୍କୁ ପୂର୍ବରୁ ଦିଆଯାଇଥିଲା ଏବଂ ତାଙ୍କର ରାସନ କାର୍ଡ଼ ମଧ୍ୟ ତାଙ୍କର ଅଛି। କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁ NFS ration କାର୍ଡ଼ଟା ମଧ୍ୟ ସେ ପାଉଛନ୍ତି। 5 କିଲୋ ଚାଉଳ ହିସାବରେ ସେ 20 କିଲୋ ପାଉଛନ୍ତି। ଚାରିଜଣ ପରିବାର ସଦସ୍ୟ ଏତକ ତାଙ୍କୁ ଯୋଗାଇ
ଏବଂ ତାଙ୍କର ଯେଉଁ ଆର୍ଥିକ ସମସ୍ୟା ଅଛି, ତା ପାଇଁ ଆପଣ କ'ଣ କହିବେ?
ଆର୍ଥିକ ସମସ୍ୟା ତାଙ୍କର, ସେ ତ ବେଡ୍ ରିଡେନ୍ ଅଛନ୍ତି ଆଉ ତାଙ୍କ ସ୍ତ୍ରୀ ମଧ୍ୟ ସେ ଏକ ପ୍ରକାର ଅସୁସ୍ଥତା, ବୟସ ଅଧିକ କହିଗଲାଣି। ଆଉ ଛୁଆ ଦୁଇଟି, ସେମାନେ ଦୁଇଟି ଯେହେତୁ ବହୁତ ବଡ଼ ନହେଲେ ବି ଛୋଟ ଛୋଟ ପିଲା, 16-17 ବର୍ଷର ପିଲା, ତେଣୁ ସେମାନେ କିଛି କରିପାରୁନାହାନ୍ତି। ଆମେ ତାଙ୍କୁ ଚେଷ୍ଟା କରୁଛୁ ସରକାରଙ୍କ ଅଧୀନରେ ସେ ପହଞ୍ଚେଇବୁ। ଯଦି କୌଣସି ପ୍ରକାର ଆର୍ଥିକ ସହାୟତା ମିଳିପାରିବ କୌଣସି ତରଫରୁ, ତାହେଲେ ଆମେ ସେସବୁ ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟକୁ, ତାଙ୍କ ଅସୁବିଧାଟାକୁ ସରକାର ନିକଟକୁ ପହଞ୍ଚେଇବୁ।
ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।